ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି। ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି ଏ ପନିର ରେସିପି। ଚାଲନ୍ତୁ, ପନିର ରେସିପି ମୁଁ କେମିତି କରେ, ମୋ ଷ୍ଟାଇଲରେ ମୁଁ କରିକି ଦେଖାଉଛି। ପନିର 500 ଗ୍ରାମ ନେଇଯାଇଛି। ଇଏ ମୁଁ ଶୁଖିଲା ମସଲାକୁ ମୁଁ ୟୁଜ୍ କରିବି ଏ ରେସିପି ତିଆରି କରିବା ପାଇଁ। ପ୍ରଥମେ ଆପଣ କଢ଼େଇ ନେଇଯିବେ। କଢ଼େଇ ଗରମ ହେଇଗଲେ ଆପଣ ରିଫାଇନ୍ ତେଲ ଦେବେ। ରିଫାଇନ୍ ତେଲ ଟିକେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ଶୁଖିଲା ମସଲା ମୁଁ ଯେଉଁ ରଖିଥିଲି ଏବେ ପ୍ଲେଟ୍ରେ, ତାକୁ ସବୁ ଏବେ ଆଡ଼୍ କରିବା। ତେଜପତ୍ର, ଡାଲଚିନି ମୁଁ ପକାଉଛି ଦେଖନ୍ତୁ, ଗୋଲମରିଚ, ଲବଙ୍ଗ ଏବଂ ଗୁଜୁରାତି, ତା ସାଙ୍ଗରେ ଶୁଖିଲା ଲଙ୍କା ଗୋଟେ ମୁଁ ଦେଉଛି। ଆପଣ ଯଦି ତୀଖା ଖାଇବାକୁ ଭଲ ପାଆନ୍ତି, ତାହେଲେ 2ଟା କି 3ଟା ଆପଣ ଲଙ୍କାର କ୍ୱାଣ୍ଟିଟିଟା ବଢ଼େଇ ପାରିବେ। ବର୍ତ୍ତମାନ ମୁଁ ଗୋଟା ଜିରା ପକାଉଛି। ଜିରା ଆମର ଶୁଖିଲା ମସଲା ଗୁଡ଼ାକ ଯେତେବେଳେ ଟିକେ ତେଲରେ ଭାଜି ହେଇଯିବ, ସେ ବାସ୍ନା ଆସିବ। ତାପରେ ଆଡ଼୍ କରିବି ମୁଁ ଏଠି ଅଦା, କାଜୁ ଏବଂ ମଗଜ। ମଗଜ ଫ୍ରେଣ୍ଡସ୍, ମୁଁ ଭୁଲି ଯାଇଥିଲି ପକାଇବା ପାଇଁ, ପଛରେ ଆଡ଼୍ କରିଛି। ଆପଣ କିନ୍ତୁ ଏଇ ଟାଇମ୍ରେ ହିଁ ପକାଇଦେବେ। କାଜୁ, ମଗଜ ପକାଇଦେବେ ଏବଂ ଗୋଟେ ଟମାଟର ମୁଁ ନେଇଛି। ଟମାଟରକୁ କାଟିକିରି ତାକୁ ଭଲ ଭାବରେ ଏଥିରେ ଆମେ ଭାଜିଦେବା। କଞ୍ଚା ସ୍ମେଲ୍ ପଳେଇଲେ ଟମାଟର, ତାପରେ ଆମେ ଆକୁ ଥଣ୍ଡା ହେବା ପାଇଁ ରଖିଦେବା ଗୋଟେ ଜାଗାରେ। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ପନିରକୁ ମୁଁ କାଟିକି ରଖିଦେଇଥିଲି। ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଲଙ୍କା ଗୁଣ୍ଡ ପକାଇକି ମୁଁ ଗୋଳେଇଛି। ଦେଖନ୍ତୁ, ଭଲ ଭାବରେ ତା ପନିରକୁ ଗୋଳେଇ ଦେବେ। ଗୋଳେଇ ସାରିକିରି କଢ଼େଇ, ଯେଉଁ କଢ଼େଇରେ ଆପଣ ମସଲା ଭାଜିକି କାଢ଼ିଥିଲେ, ସେଇ କଢ଼େଇରେ ଆଉ ଅଳ୍ପ ତେଲ ଦେଇକିରି ତାକୁ ଭଲ ଭାବରେ ଭାଜିକିରି ଆପଣ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବେ। ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଏ ରେସିପି। ଆମର ପନିର ଭାଜିକି ରଖିଦେଲି, ମୋର ମସଲା ମଧ୍ୟ ଥଣ୍ଡା ହେଇଯାଇଛି। ତାକୁ ଆମେ ଭଲ ଭାବରେ ବାଟିକିରି କାଢ଼ିଦେବା ଗୋଟେ ଜାଗାରେ। ତାପରେ ଦେଖନ୍ତୁ, ଆଉ ଟିକେ ଯେଉଁ ତେଲ ରହିଗଲା, ସେଥିରେ କ୍ୟାପ୍ସିକମ୍କୁ ଭଲ ଭାବରେ ଭାଜିକିରି କାଢ଼ିଦେବେ। ହାଇ ଫ୍ଲେମ୍ରେ ଭାଜିବେ। ବର୍ତ୍ତମାନ ଆଉ ଯାହା ପନିର ଅଛି, ମୁଁ ତାକୁ ଭଲ ଭାବରେ ଭାଜିକିରି ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ, ଆକୁ ଆପଣ ବିନା ପିଆଜ ରସୁଣ, ଆପଣଙ୍କର ଯଦି ଶ୍ରାବଣ ସୋମବାର କରୁଥାନ୍ତି କିମ୍ବା ପୂଜା ବ୍ରତ ଦିନରେ ବି ଆପଣ ପନିର ଭଲ ପାଉଥିଲେ, ତାହେଲେ ପନିରକୁ ବିନା ପିଆଜ ରସୁଣରେ ଏଇଭଳି ଭାବେ ପ୍ରସ୍ତୁତ କରି ଆପଣ ଖାଇପାରିବେ। ଦେଖନ୍ତୁ, ପନିରକୁ ମୁଁ ଭଲ ଭାବରେ ଭାଜିକିରି ଗୋଟେ ଜାଗାରେ କାଢ଼ି ଦେଉଛି। ବର୍ତ୍ତମାନ କଢ଼େଇ ନେଇଯିବା। କଢ଼େଇ ଗରମ ହେଇଗଲେ ଆମେ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା? କାଶ୍ମୀରୀ ମିର୍ଚି ଟିକେ ପକାଇଦେବା। କାଶ୍ମୀରୀ ମିର୍ଚି ଯେତେବେଳେ ଲାଲ ଲାଲ କଲର୍ ହେଇଯିବ ତେଲରେ, ଆମେ ମସଲା ବାଟିକି ରଖିଥିଲେ ସେ ମସଲାକୁ ମଧ୍ୟ ପକାଇଦେବା। ତାପରେ ଭଲ ଭାବରେ ଗୋଳେଇବେ। କିନ୍ତୁ ପାଣି ନଦେଲେ ମସଲା ତଳେ ଲାଗିଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବେ। ପାଣି ଟିକେ ଦେଇଦେଲେ ମସଲା ତା'ର ସିଝିବା ଭିତରେ ଆମେ କ'ଣ କରିବା ନା, ଅଲଗା ମସଲା ଗୁଡ଼ାକୁ ସବୁ ପକାଇଦେବା। ସ୍କିପ୍ ଜମା କରିବେନି, ପୁରା ଲାଷ୍ଟ ତକ ଦେଖନ୍ତୁ। ହଳଦୀ ଗୁଣ୍ଡ ପକାଇଦେବା ହାଫ୍ ଚାମଚ, ଧନିଆ ପାଉଡ଼ର ପକାଇଦେବା ଗୋଟେ ଚାମଚ। ବର୍ତ୍ତମାନ ଏଥିରେ ଆମେ ଗୋଟେ ଚାମଚ କରି ମସଲା ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ବିନା କୌଣସି ତରକାରୀ ଆମର ସ୍ୱାଦହୀନ, ସେଥିପାଇଁ ଲୁଣ ଅଳ୍ପ ଖାଇବେ, ସୁସ୍ଥ ରହିବେ। ଭଲ ଭାବରେ ମସଲାକୁ କଷିଦେବେ। ଗୋଟେ ଚାମଚ ଚିନି ମଧ୍ୟ ଦେଇଦେବେ। ଦେଖନ୍ତୁ, ମସଲାରୁ ମୋର ତେଲ ଛାଡ଼ିଲାଣି। ବର୍ତ୍ତମାନ ମସଲାରେ ଆମେ କସୁରୀ ମେଥି ପତ୍ର ପକାଇବା। ପକାଇକିରି ଅଳ୍ପ ସମୟ ଗୋଳେଇବା। ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ କ'ଣ କରିବା ନା, ଦହି, ଫ୍ରେଶ୍ ଦହି ଯଦି ଆପଣଙ୍କ ପାଖରେ ଅଛି ଭଲ, ନହେଲେ ନାହିଁ ଆମର ଯାହା ମାର୍କେଟରେ ଆସୁଛି ବସା ଦହି, ତାକୁ ହିଁ ଆପଣ ପକାଇବେ। ଗ୍ୟାସ୍ ଅଫ୍ କରିକିରି ଦହି ପକାଇବେ। ଭଲ ଭାବରେ ଗୋଳେଇ ସାରିଲା ପରେ ପୁଣି ଅନ୍ କରିବେ। ଅନ୍ କରିକି ତାପରେ ଭଲ ଭାବରେ ତାକୁ ଗୋଳେଇବେ। ଅନ୍ କରିକିରି ଯଦି ଆପଣ ମସଲା ସହ ପକାଇବେ, ତାହେଲେ ଫାଟିଯିବ। ବର୍ତ୍ତମାନ ଭାଜିକି ରଖିଥିବା କ୍ୟାପ୍ସିକମ୍କୁ ଆପଣ ଆଡ଼୍ କରିଦେବେ ଏବଂ ଭଲ ଭାବରେ ତାକୁ ଗୋଳେଇ ଦେବେ। ଆପଣ ପାଣି ଦେଇଦେବେ। ପାଣି ଆପଣ ଯେତିକି ରଖିବାକୁ ଚାହୁଁଥିବେ, ସେଇ କ୍ୱାଣ୍ଟିଟିରେ ଦେବେ। ଭଲ ଭାବରେ ଆପଣଙ୍କର ପାଣି ଫୁଟିଲେ ଭାଜିକି ରଖିଥିବା ପନିରକୁ ଆପଣ ପକାଇଦେବେ। ତାପରେ ଆପଣଙ୍କର ପନିର ଭଲ ଭାବରେ ଫୁଟିବ। ଏଇଥିରେ ହିଁ ଆପଣଙ୍କର କ୍ୟାପ୍ସିକମ୍ ବି ସିଝିଯିବ ପନିର ମଧ୍ୟ ସିଝିକି ନରମ ହେଇଯିବ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଫ୍ରେଶ୍ ଧଣିଆ ପତ୍ରକୁ କାଟିକିରି ରଖିଛି। ଦେଖନ୍ତୁ, ମୋର ପନିର ତରକାରୀ ହେଇଗଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଫ୍ରେଶ୍ ଧଣିଆ ପତ୍ର ପକାଇ ଦେଇଛି ତରକାରୀରେ। ପନିର ତରକାରୀକୁ ପରଟା, ରୁଟି ଏବଂ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ହେଇଥାଏ। ବର୍ତ୍ତମାନ ଗରମ ମସଲା ଗୋଟେ ଚାମଚ ଆପଣ ଦେଇଦେବେ। ଆପଣଙ୍କର ପନିର ରେସିପି ବିନା ପିଆଜ ରସୁଣରେ ତ ପ୍ରସ୍ତୁତ ହେଇଗଲା। ମୁଁ ତ ଖାଇଥିଲି, ବହୁତ ଟେଷ୍ଟି ହେଇଥିଲା କରିକିରି। ଆପଣ କରନ୍ତୁ, ଖାଆନ୍ତୁ ଏବଂ କେମିତି ଟେଷ୍ଟ ଲାଗିଲା ଆପଣଙ୍କୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Thank you, bye bye.